ବଢ଼ି ପାଣିରେ ଭାସିଗଲା ଜେସିବି, ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲ ଉପରୁ ଏକ ଜେସିବି ମେସିନ୍ ଭସିଯାଇଛି। ଜେସିବି ମେସିନ୍ଟି ମାର୍ଥାପୁର ଗାଁରୁ ଓଢଣା ଗାଁକୁ ଯାଉଥିଲା। ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା ଜେସିବି। ଜେସିବି ଚାଳକଙ୍କୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସିବି ମେସିନ୍ଟି ଭାସି ଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବା ବେଳେ ସୁଅରେ ଭାସି ଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା। ଡୋବାବିଲ ପାଟଣାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଧୀରେ ଧୀରେ ବଢ଼ୁଛି ଘାଇର ମୁହଁ। ତରପଦା, ମଲ୍ଲିକାପୁର, ଜୟନ୍ତରା, ବଜ୍ରାପାଟ, କସପା, ସୁସୁଆଁ, କୟାଗୋଲା, ଛଞ୍ଚିଣା ସମେତ ପ୍ରାୟ 12 ଗୋଟି ପଞ୍ଚାୟତର 100ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଗତକାଲି ରାତିରୁ ଡୋବାବିଲ ପାଟଣାରେ ଘାଇ ସୃଷ୍ଟି ହୋଇଥିଲା। ପୂର୍ବରୁ ଏଠାରେ ବନ୍ଧ ଦୁର୍ବଳ ଥିବାରୁ ଘାଇ ଭାଙ୍ଗିବା ନେଇ କରାଯାଉଥିଲା ଆଶଙ୍କା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବାଲିବସ୍ତା ପ୍ୟାକିଂ କରାଯାଇଥିଲା। ହେଲେ ଏହାପରେ ବି କାଣୀ ନଦୀର ବନ୍ଧ ଡୋବାବିଲ ପାଟଣାରେ ଘାଇ ସୃଷ୍ଟି କରି 12ଟି ପଞ୍ଚାୟତରେ ପଶିଯାଇଛି ପାଣି। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ରାଜ୍ୟରେ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ କେନ୍ଦୁଝରର ଏବଂ ଜଣେ ଅନୁଗୁଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟର 6ଟି ଜିଲ୍ଲାରେ 44ଟି ବ୍ଲକ ପ୍ରଭାବିତ ହୋଇଛି। 233 ଗ୍ରାମ ପଞ୍ଚାୟତ, 748 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଲୋକମାନେ ବି ପ୍ରଭାବିତ ହୋଇଛନ୍ତି। 30,000 ଲୋକ 6ଟି ଜିଲ୍ଲାରୁ ସ୍ଥାନାନ୍ତର ହୋଇଛନ୍ତି। ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ଶିଶୁ, ବୟସ୍କମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 226ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଆଶ୍ୱସ୍ତିକର କଥା ହେଲା, ବାଲେଶ୍ୱରରେ ଜଳସ୍ତର କମିଲାଣି। ଛତିଶଗଡ଼ରେ ବର୍ଷା ଜାରି ରହିଥିବାରୁ ହୀରାକୁଦ ବଢ଼ାଇଛି ଚିନ୍ତା। ବର୍ତ୍ତମାନ ପାଇଁ ଜଳସ୍ତର 616 ଫୁଟ ରହିଛି ଏବଂ 620 ଫୁଟ ପର୍ଯ୍ୟନ୍ତ ରଖିହେବ। ହୀରାକୁଦରେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ ନରାଜରେ ଏବେ 6,50,000 ପାଣି ପ୍ରବେଶ କରୁଛି। ଆକଳନ କରାଯାଉଛି 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବ। ତେଣୁ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ କଣ୍ଟିଘାଇ, ମଲ୍ଲିମାହାର ଏବଂ ଗୌରଙ୍ଗପୁର ଏସ୍କେଏଫ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବାରୁ ଗାଁ ଗଣ୍ଡା ବୁଡ଼ିବା ଆରମ୍ଭ ହୋଇଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ଅଧିକାଂଶ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନନ୍ଦପୁର ବ୍ୟାରେଜରୁ ପ୍ରାୟ 10,000 କ୍ୟୁସେକ୍ ଜଳ ବୈତରଣୀକୁ ଛଡ଼ାଯିବା ଯୋଗୁଁ ବୈତରଣୀ ଅବବାହିକାରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନଜରରେ ରଖି ଧୁସୁରୀଠାରେ 2ଟି ଏବଂ ଧାମନଗରରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସେହିଭଳି 3ଟି ଓଡ୍ରାଫ୍ ଟିମ୍କୁ ଷଠିପୁର ଦେଇ ଦୋବାଲ ନିକଟରେ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3106 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି ପଶୁଙ୍କ ପାଇଁ 250 ମେଟ୍ରିକ୍ ଟନ୍ ଗୋ ଖାଦ୍ୟ ମଗାଯାଇଛି। ଆଖୁଆପଦାରେ ବୈତରଣୀ ଜଳସ୍ତର ବଢ଼ୁଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଧାମନଗର ବ୍ଲକ ଏବଂ ଏହା ଅଧୀନରେ ଥିବା 2ଟି ଏନ୍ଏସିରେ ପ୍ରାୟ 1,53,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିରେ ଧାମନଗର ବ୍ଲକର 30ଟି ପଞ୍ଚାୟତ ଏବଂ ଧୁସୁରୀ ଏବଂ ଧାମନଗର ଏନ୍ଏସି ରହିଛି। ବିଭିନ୍ନ ଜାଗାରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ମନ୍ତ୍ରୀ କହିଛନ୍ତି, ଗତ ଏକ ଦଶନ୍ଧି ମଧ୍ୟରେ ବୈତରଣୀରେ ଏହା ଏକ ବଡ଼ ବନ୍ୟା। ଯାଜପୁର ବୈତରଣୀ ନଦୀରେ ବନ୍ୟା ସ୍ଥିତି ଗମ୍ଭୀର। ବୈତରଣୀ ଶାଖା କାଣୀ ନଦୀରେ ଉଛୁଳୁଛି ବନ୍ୟା ଜଳ। ଡୋବାବିଲ ପାଟଣାରେ ନଦୀ ବନ୍ଧରେ ଘଳିଆ ସୃଷ୍ଟି ହୋଇଛି। ଆଉ ବନ୍ଧ ଉଛୁଳି ବନ୍ୟା ଜଳ ଗାଁକୁ ପ୍ରବେଶ କରୁଛି। ବନ୍ଧ ରାସ୍ତା ଉପରେ ବାଲି ବସ୍ତା ପ୍ୟାକିଂ କରାଯାଇଛି। ଗାଁ ଲୋକଙ୍କ ସହଯୋଗରେ ବାଲି ବସ୍ତା ପ୍ୟାକିଂ କରାଯାଇଛି। କାଣୀ ନଦୀର ଉତ୍ପତ୍ତି ସ୍ଥଳ ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣା ଏବଂ ଡୋବାବିଲ ପାଟଣା ନିକଟରେ ନଦୀର ଉଭୟ ପାର୍ଶ୍ୱରେ ସ୍ଥିତି ଜଟିଳ ଅବସ୍ଥା ଦେଇ ଗତି କରୁଛି। ତରପଦା ପଞ୍ଚାୟତର ଡୋବାବିଲ ପାଟଣା ଗାଁର ନଦୀବନ୍ଧର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ବନ୍ଧ ଉଛୁଳି ବନ୍ୟାଜଳ ଗାଁକୁ ପ୍ରବେଶ କରିବା ଆରମ୍ଭ କରିଛି। ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଧ ରାସ୍ତା ଉପରେ ବାଲିବସ୍ତା ପ୍ୟାକିଂ କାମ ଚାଲିଛି। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବାଲିବସ୍ତା ପ୍ୟାକିଂ ପାଇଁ ଗାଁ ଲୋକଙ୍କ ସହଯୋଗ ନିଆଯାଇଛି। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରବର ବୋଟ୍ ସାହାଯ୍ୟରେ ଜଳବନ୍ଦୀର 26 ଘଣ୍ଟା ପରେ ଲୋକଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ବନ୍ୟାରେ ହାଟଡିହି ବ୍ଲକ ନୂଆଗାଁର ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଥିଲେ। କିଛି ଲୋକ ବୋଲବମ୍ ଯାଇ ରାସ୍ତା ନଥିବାରୁ ଗତକାଲିଠାରୁ ନ ଖାଇ ନ ପିଇ ନଦୀବନ୍ଧରେ ପଡ଼ି ରହିଥିଲେ। ଖବର ପାଇ ପ୍ରଶାସନ ପକ୍ଷରୁ ରବର ବୋଟ୍ ସାହାଯ୍ୟରେ ଆବଶ୍ୟକୀୟ ସାମଗ୍ରୀ ସହିତ ଲୋକଙ୍କୁ ନେଇ ଜଳବନ୍ଦୀ ଥିବା ନୂଆଗାଁରେ ନିଜ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଲଗାଣ ବର୍ଷା ପରେ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ନବରଙ୍ଗପୁର ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଅସ୍ଥାୟୀ ପୋଲ ବନ୍ୟା ଜଳରେ ବୁଡ଼ିଯାଇଛି।
ପୋଲ ଉପରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିବାରୁ ଉମରକୋଟ ଠାରୁ ରାଇଘର ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ତେଲ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କାମ ଚାଲିଥିବାରୁ ଗତ କିଛି ସମୟ ଧରି ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଉମରକୋଟ, ରାଇଘର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ପୋଲ ଉପରେ ନିର୍ଭର କରି ଦୈନିକ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ନଦୀରେ ହଠାତ୍ ଜଳସ୍ତର ବଢ଼ିଯାଇଥିବାରୁ ଅସ୍ଥାୟୀ ପୋଲ ଉପରେ ପ୍ରବଳ ସ୍ରୋତରେ ପାଣି ଚାଲିଛି। ପୋଲର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍, କାର, ବାଇକ୍ ଆଦି ଅଟକି ରହିଛି। ଜରୁରୀକାଳୀନ ସେବା, ରୋଗୀ ପରିବହନ ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ପୋଲ ନିକଟରେ ସତର୍କତା ଜାରି କରାଯାଇଛି। ଲୋକଙ୍କୁ ବିପଦପୂର୍ଣ୍ଣ ଭାବରେ ପୋଲ ଅତିକ୍ରମ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାୟ ଅଚଳ ଗତିରେ ଆଗକୁ ବଢ଼ିଛି ଗଭୀର ଅବପାତ। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ 26 ତାରିଖରେ ସେହି ଅଞ୍ଚଳରେ ଏହା ଅବପରିଣତ ହୋଇଥିଲା। କିନ୍ତୁ 4 ଦିନ ପରେ ମଧ୍ୟ ଏହି ସିଷ୍ଟମ ଝାରସୁଗୁଡ଼ା ନିକଟରେ ରହିଛି ଏବଂ ମୋଟାମୋଟି 500 କିଲୋମିଟରରୁ କମ୍ ଦୂରତା ଅତିକ୍ରାନ୍ତ କରିଛି। ଏହା ଅତ୍ୟନ୍ତ ମନ୍ଥର ଗତି ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗାତାର ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ମଧ୍ୟ ଜାରି ରହିବ ବର୍ଷା। ଆଗାମୀ 3 ଘଣ୍ଟା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ବିଜେପୁରରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 4ଟି ବ୍ଲକରେ ଅତ୍ୟନ୍ତ ଭାରୀ, 7ଟି ବ୍ଲକରେ ଅତି ଭାରୀ ଏବଂ ଗୋଟିଏ ବ୍ଲକରେ ଭାରୀ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିବା ପାଇଁ ଆହୁରି 24 ଘଣ୍ଟା ଲାଗିବ। ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ, ଜଳକା, ବୈତରଣୀରେ ବନ୍ୟା ଆସିଛି। ସାରା ରାତି ଜଳସମ୍ପଦ ଅଧିକାରୀ ପାଟ୍ରୋଲିଂ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଆନନ୍ଦପୁରକୁ 10,634 କ୍ୟୁସେକ୍ ପାଣି ବୈତରଣୀରୁ ପ୍ରବେଶ କରିଛି। ଏଣୁ ଆଖୁଆପଦାରେ ଏବେ ଫ୍ଲଡ୍ ପିକ୍ରେ ରହିଛି। ଆଖୁଆପଦାରେ 19.33 ମିଟରରେ ପାଣି ପ୍ରବାହିତ ହେଉଛି। ସାଳନ୍ଦୀରେ 18.9 ମିଟରରେ ପାଣି ପ୍ରବାହିତ ହେଉଛି। ହଦଗଡ଼ରୁ ଆଉ ଗେଟ୍ ଖୋଲିବ ନାହିଁ, ଏଣୁ ଆଉ ପାଣି ବଢ଼ିବ ନାହିଁ। ବୈତରଣୀ, ଜଳକା ଏବଂ ସାଳନ୍ଦୀରେ ସନ୍ଧ୍ୟା ପରେ ପାଣି ଖସିବ। ଆଜି ପୂର୍ଣ୍ଣିମା ଥିବାରୁ ପାଣି ନିଷ୍କାସନ ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିଯାଇପାରେ। ଚାଷ ଜମି ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସେପଟେ ଆନନ୍ଦପୁରରେ ସୃଷ୍ଟି ହୋଇଛି ଘାଇ। ଅନ୍ୟ କୌଣସି ସ୍ଥାନରେ ଘାଇ ହୋଇନାହିଁ। ମହାନଦୀରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ସନ୍ଧ୍ୟାରେ ପୁଣି ମୁଣ୍ଡୁଳିରେ ପାଣି ବୃଦ୍ଧି ପାଇବ। ଏବେ 5,40,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ସେପଟେ ବଲାଙ୍ଗୀରରେ ଲଗାଣ ବର୍ଷା ଭାଙ୍ଗିଲା ଦୁଇଟି ପ୍ରମୁଖ ରାସ୍ତା, ପୋଲ ଏବଂ ଯାତାୟାତ, ଯାହାଦ୍ୱାରା ଯାତାୟାତ ଠପ୍ ହୋଇଯାଇଛି। କୁଶପାଲି ଗାଁରୁ ଗୁରିଆପଡ଼ାକୁ ସଂଯୋଗ କରୁଥିବା ପୋଲ ଏବଂ ରାସ୍ତା ପ୍ରବଳ ବର୍ଷାରେ ଭାଙ୍ଗିଯାଇଛି। ସେହିଭଳି ବରିଆଳି ଗାଁରୁ ହଲଟଭଟାକୁ ଯାଉଥିବା ମୁଖ୍ୟ ରାସ୍ତା ମଧ୍ୟ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଉଭୟ ସ୍ଥାନରେ ପୋଲ ଏବଂ ରାସ୍ତା ଭାଙ୍ଗି ଯାଇଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ସ୍କୁଲ, ଡାକ୍ତରଖାନା, ବଜାର ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଛି। ଅନେକ ସ୍ଥାନରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଶୀଘ୍ର କ୍ଷତିଗ୍ରସ୍ତ ରାସ୍ତା ଏବଂ ପୋଲର ମରାମତି କରି ଯାତାୟାତ ସ୍ୱାଭାବିକ କରିବା ପାଇଁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରେ 3 ବର୍ଷ ଧରି, କ୍ଷମା କରିବେ, 3 ଦିନ ଧରି ଲଗାଣ ବର୍ଷା ଜାରି। ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳ ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଥିବାରୁ ବିଲଗୁଡ଼ିକ ନଦୀର ଭ୍ରମ ସୃଷ୍ଟି କରିଛି। ଉପଖଣ୍ଡର ବିଭିନ୍ନ ଗାଁରେ ମଧ୍ୟ ବର୍ଷା ପାଣି ଘର ଏବଂ ରାସ୍ତାରେ ପଶିଥିବା ଦେଖିବା ପାଇଁ ମିଳିଛି। ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ବର୍ଷା ଯୋଗୁଁ ଘରୁ ପ୍ରାୟ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜିଲ୍ଲାର ସମସ୍ତ 6ଟି ବ୍ଲକରେ ପ୍ରବଳ ବର୍ଷା ହେଉଥିବା ଦେଖିବା ପାଇଁ ମିଳିଛି। ବିଶେଷ କରି ତରଭା, ବୀରମହାରାଜପୁର, ସୁବର୍ଣ୍ଣପୁରରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଉଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଘର ଭିତରମାନଙ୍କୁ ପାଣି ପଶିବା ଆରମ୍ଭ ହେଲାଣି। ତରଭା କଣ୍ଟାମାଳ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଳ ରାସ୍ତା ବନ୍ଦ ହୋଇପଡ଼ିଛି। ଆଜି ଯଦି ବର୍ଷା ଲାଗି ରୁହେ, ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା। ଗୋପାଳପୁର ପଞ୍ଚାୟତ ହଳଦୀବାହାଲରେ ତାଣ୍ଡବ। 45ରୁ ଅଧିକ ଘରର ଆଜବେଷ୍ଟ ଏବଂ ଛାତ ଉଡ଼ିଯାଇଛି। ଝଡ଼ ତୋଫାନରେ ଉପୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ। ମଣିଷକୁ ମଧ୍ୟ କଚାଡ଼ି ଦେଇଥିଲା ଭୟଙ୍କର ଝଡ଼ ତୋଫାନ। ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ସେହିଭଳି ଘର ଉପରେ ବିରାଟକାୟ ଗଛ ଭାଙ୍ଗି ପଡ଼ିବାରୁ ଡାଳ ବାଜି ଜଣେ ଶିଶୁ ଆହତ ହୋଇଥିବା ଜଣାପଡ଼ିଛି। ଝଡ଼ ବର୍ଷାରେ ଗାଁର ମନବୋଧ ବେହେରା, ବବଲୁ ଶାହ, ରଞ୍ଜିତ ସିଂ, ସନ୍ତୋଷ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 45ରୁ ଅଧିକ ଘରର ଆଜବେଷ୍ଟ ଏବଂ ଛପର ଛାତ ସବୁ ଉଡ଼ିଯାଇଛି। ଗାଁରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଘର ଏବଂ ଗଛ ଭାଙ୍ଗିଥିଲେ ମଧ୍ୟ କୌଣସି ମତେ କ୍ଷତିଗ୍ରସ୍ତ ପରିବାର ଲୋକେ ରକ୍ଷା ପାଇଯାଇଛନ୍ତି। ଖବର ପାଇବା ପରେ ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ, ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱାଗତ ପଟେଲଙ୍କ ସମେତ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି। ବୈତରଣୀର ବଲ୍ଲଭୀ ଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ବଲ୍ଲଭୀ ଘାଟରୁ ବଳିଘାଇ ରାସ୍ତା କଟଅଫ୍ ହୋଇଯାଇଛି। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ ହୋଇଛି। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର ଏବଂ ସପ୍ତମାତୃକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଆନନ୍ଦପୁରର ଲାଇଫଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା ନଦୀ। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ବିପଦ ସଂକେତ 6.50 ମିଟର ଥିବାବେଳେ 6ଟା ସୁଦ୍ଧା 6.86 ମିଟର ପ୍ରବାହିତ ହୋଇଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ। ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଗାଁରେ ପଶିଲା ବୈତରଣୀର ବନ୍ୟା ଜଳ। ଭଣ୍ଡାରୀପୋଖରୀ ମାଲଦାର ତଳି ଅଞ୍ଚଳରେ ବନ୍ୟା ପାଣି। କଣ୍ଟିଘାଇ ଏସ୍କେପ୍ ମାଧ୍ୟମରେ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଘେରରେ 9ଟି ପଞ୍ଚାୟତର 50,000 ଲୋକେ। ଘରେ ପଶିଛି ପାଣି, ଜଳାର୍ଣ୍ଣବ ହୋଇଛି ଚାଷ ଜମି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକେ ତ ଆଉ କେଉଁଠି ନାଳ ଉପରେ ଯାଉଛି ଆଣ୍ଠୁଏ ପାଣି। ଲୋୟର ସୁକ୍ତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ଯାଉଛି ବନ୍ୟା ଜଳ। ଲୋକଙ୍କ ଘରେ ପଶିଯାଇଛି ପାଣି। ଛାତିଏ ପାଣିରେ କାରବାର କରୁଛନ୍ତି ଲୋକେ। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋୟର ସୁକ୍ତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି। 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ କରାଯାଉଛି। ଭୁବନେଶ୍ୱର ସତ୍ୟବିହାରରେ ଉଦ୍ଘାଟିତ ହୋଇଛି ନୂଆ ଡେଣ୍ଟାଲ କ୍ଲିନିକ୍। ଡାକ୍ତର ସିଦ୍ଧାର୍ଥ ସାମଲଙ୍କ ଦ୍ୱାରା ଖୋଲାଯାଇଥିବା ଏହି କ୍ଲିନିକ୍କୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ତାଙ୍କ ସହିତ ସ୍ଥାନୀୟ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଡାକ୍ତର ସିଦ୍ଧାର୍ଥ ସାମଲ ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ଡେଣ୍ଟାଲ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ରାହୁଲ ଗାନ୍ଧୀ ହତ୍ୟା ଧମକ ଦେଉଥିବା ଯୁବକଙ୍କୁ ଗିରଫ ଦାବିରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାହୁଲ ଗାନ୍ଧୀଙ୍କୁ ଗୁଳି କରି ମାରିଦେବା ପାଇଁ ଉସ୍କାଉଥିବା ଏକ ପୋଷ୍ଟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହାକୁ ନିନ୍ଦା କରିଛି କଂଗ୍ରେସ। ସୁବ୍ରତ କୁମାର ଜେନା ନାମକ ଜଣେ ବ୍ୟକ୍ତି ନିଜର ସାମାଜିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ନେଇ ପୋଷ୍ଟ କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ କଟକ ସାଇବର ଥାନାରେ ଏତଲା ଦାୟର ହୋଇଛି। ସରକାରୀ ଦଳ ପ୍ରୋତ୍ସାହନରେ ଏହି ଯୁବକମାନେ ଏଭଳି କାଣ୍ଡ ଭିଆଉଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏଭଳି ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି କଂଗ୍ରେସ। ଆଇନ ସମସ୍ତଙ୍କ ପାଇଁ ସମାନ ହେଉ ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ରାଜ୍ୟ କଂଗ୍ରେସ କରିଛି ଦାବି।